ଟି-20 ବିଶ୍ୱକପରେ ଭାରତକୁ ହରାଇଲେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବେ, ପାକିସ୍ତାନ ଅଭିନେତ୍ରୀଙ୍କ ଅଫର। ଆସନ୍ତା ମ୍ୟାଚରେ ଯଦି ଜିମ୍ବାୱେ ଭାରତକୁ ହରାଇଦେଲା, ତେବେ ମୁଁ ଜଣେ ଜିମ୍ବାୱେ ଦେଶର ନାଗରିକଙ୍କୁ ବିବାହ କରିବି। ଜିମ୍ବାୱେ ଟିମକୁ ଏମିତି ଅଫର ଦେଇଛନ୍ତି ପାକିସ୍ତାନ ଅଭିନେତ୍ରୀ ସେହେର ଶିନୱାରୀ। ଟି-20 ବିଶ୍ୱକପରେ ନଭେମ୍ବର 6 ତାରିଖରେ ଜିମ୍ବାୱେ ଭାରତ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଭାରତ ପରାଜୟ କାମନା କରି ଜିମ୍ବାୱେ ଟିମକୁ ଏମିତି ଅଫର ଜଣାଇଛନ୍ତି ଶିନୱାରୀ। ସେ ଟ୍ୱିଟ୍ କରି ଏପରି ଅଫର ଦେବା ପରେ ଟ୍ୱିଟରୀମାନେ ତାଙ୍କୁ ଭୟଙ୍କର ଭାବେ ଟ୍ରୋଲ କରିଛନ୍ତି। ଶିନୱାରୀ କହିଛନ୍ତି, ମୁଁ ଜଣେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବି ଯଦି ଟିମ୍ ଆସନ୍ତା ମ୍ୟାଚରେ ଚମତ୍କାର ଭାବେ ଭାରତକୁ ପରାସ୍ତ କରିବ। ଶିନୱାରୀଙ୍କ ଏହି ଟ୍ୱିଟ୍ ପରେ ତାଙ୍କୁ ଟ୍ରୋଲ କରିଛନ୍ତି ଟ୍ୱିଟରୀ। ତେବେ ଏହା ପୂର୍ବରୁ ବାଂଲାଦେଶ ବିପକ୍ଷ ମ୍ୟାଚରେ ଶିନୱାରୀ ବାରମ୍ବାର ଟ୍ୱିଟ୍ କରି ଭାରତର ପରାଜୟ କାମନା କରିଥିଲେ। ଆଉ ଏବେ ଜିମ୍ବାୱେ ଟିମକୁ ଏମିତି ଅଫର ଦେବା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ତାଙ୍କର ଏହି ଟ୍ୱିଟ୍ରେ 3000ରୁ ଅଧିକ ଲାଇକ୍ ଓ ଏହାର 1000ରୁ ଅଧିକ ଯାହାକି ରିଲ୍ସ ଫଲୋଅର୍ସ ହୋଇଛନ୍ତି।